ଦୀର୍ଘ 28 ବର୍ଷ ପରେ ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ବୈଠକ ଅନୁଷ୍ଠିତ ହୋଇଛି। ଚାନ୍ଦବାଲି ସ୍ଥିତ ସ୍ଥାନୀୟ ବିଜୁ ସ୍ମୃତି ଭବନଠାରେ ଅନୁଷ୍ଠିତ ବୈଠକରେ ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାମ ପାଇଁ ପାଖାପାଖି 2000 କୋଟି ଟଙ୍କାର ଯୋଜନା ଅଟକଳ କରାଯାଇଥିଲା। ଏଥିସହିତ ଭଣ୍ଡାରୀପୋଖରୀ, ଧାମନଗର ଏବଂ ବାସୁଦେବପୁର ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା କିଭଳି ସମାଧାନ ହୋଇପାରିବ ଏବଂ କ'ଣ ସବୁ ବିକାଶମୂଳକ କାମ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ବିଶେଷ କରି ବୈଠକରେ ପାନୀୟ ଜଳ, ଗମନାଗମନ, ବିଦ୍ୟୁତ୍ ଏବଂ ଅଧା ହୋଇ ପଡ଼ିଥିବା ବିଭିନ୍ନ ବ୍ଲକର ବ୍ରିଜ୍ ପ୍ରସଙ୍ଗକୁ ନେଇ ବିଭାଗୀୟ ଅଫିସରମାନଙ୍କୁ ନେତାମାନେ ପ୍ରଶ୍ନ କରିଥିଲେ। ବୈଠକରେ ଭଦ୍ରକ, ଭଣ୍ଡାରୀପୋଖରୀ, ଧାମନଗର ଏବଂ ବାସୁଦେବପୁର ବିଧାୟକଙ୍କ ସମେତ ସାଂସଦ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଅଛି ବା ଏଭିକ୍ସନ୍ କରିବାର ଅଛି, ସେଠିକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜଣାଉଛନ୍ତି ପ୍ରଶାସନକୁ। ତେଣୁ ତାଙ୍କୁ ଆଉଥରେ ଆମେ ଅନୁରୋଧ କରିଛୁ, ସେଗୁଡ଼ିକ ପୂର୍ବରୁ ଜଣାନ୍ତୁ। ଏବଂ ଜିଲ୍ଲା ସ୍ତରରେ ଆମେ ଗୋଟିଏ ସମନ୍ୱୟ କମିଟି ମଧ୍ୟ କରିଛୁ, ଯେଉଁଟାକି ପ୍ରତି ଫର୍ଟନାଇଟରେ ଥରେ ବସୁଛି ଏଡିଏମ୍ ରେଭିନ୍ୟୁଙ୍କର ଅଧ୍ୟକ୍ଷତାରେ, ଆଉ ଥରେ ଜିଲ୍ଲାପାଳ ନିଜେ ରହୁଛନ୍ତି। ଯେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ିକ ମଧ୍ୟ ଆମେ ଅଗ୍ରାଧିକାରରେ ତାକୁ ସମସ୍ୟାକୁ ସମାଧାନ କରିବୁ।
ଭଦ୍ରକ ଜିଲ୍ଲା ପାଇଁ ଆଜି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆଜି ଯୋଜନା ବୋର୍ଡ଼ରେ ନିଷ୍ପତ୍ତି ନିଆଯାଇଛି, ଅନୁମୋଦନ ନିଆଯାଇଛି ଏବଂ ସବୁ ମାନ୍ୟବର ବିଧାୟକ ଏବଂ ଲୋକପ୍ରତିନିଧିମାନଙ୍କର ଠୁ ମଧ୍ୟ ସଜେସନ୍ ନିଆଯାଇଥିଲା ଏବଂ ତା ଦେହରେ ଆଉ କିଛି ମଧ୍ୟ ଭଲ ସଜେସନ୍ ସବୁ ଯେଉଁଟାକ ଆସିଛି, ତାକୁ ଇନକ୍ଲୁଡ଼ କରିକି ଏଥର ବଜେଟ୍ ପାଇଁ ଦିଆଯିବ।
ଯୋଜନା କ'ଣ କ'ଣ ହେବ, କେମିତି ହେବ, କାହାକୁ କାହାକୁ ନେଇକି ହେବ, କେଉଁ କେଉଁମାନେ ଏହାକୁ ଇମ୍ପ୍ଲିମେଣ୍ଟ କରିବେ, ଏ ବିଷୟରେ। ସେଠି ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ୍ କ'ଣ ହେଲା, କେଉଁଠି ରାସ୍ତାର ସେ ମାଟି ପଡ଼ିନେଇ, ଆପ୍ରୋଚ୍ ରୋଡ଼, ଏଗୁଡ଼ା ତ DRDA ମିଟିଂରେ ହୁଏ। ଯଦି ଏସବୁ କାର୍ଯ୍ୟକାରୀ ନ ହୁଏ, ନେକ୍ସଟ ଯେଉଁ ମିଟିଂ ହେବ ମୁଁ ଆଉ ଆସିବିନି।